ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରୀ ଅଫିସରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର ଆଉ କଟକ ସମେତ ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି, ସେ ସବୁ ସ୍ଥାନର ସରକାରୀ ଅଫିସକୁ ସାଧାରଣ ଲୋକ ଯାଇପାରିବେ ନାହିଁ। ନିଜ ଅଭିଯୋଗ ଲୋକେ ଇ ଅଭିଯୋଗ ପୋର୍ଟାଲ ଜରିଆରେ ଜଣାଇ ପାରିବେ। ସେପଟେ ନବମ ଆଉ ଏକାଦଶ ଶ୍ରେଣୀ କ୍ଲାସକୁ ଏପ୍ରିଲ 30 ତାରିଖ ଯାଏ ବନ୍ଦ କରିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଏହାସହ ଅପ୍ରେଲ 25 ତାରିଖ ଯାଏ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ ଚାଲିବ ବୋଲି ସୂଚନା ମିଳିଛି। କୋଭିଡ ସଂକ୍ରମଣକୁ ଆଖିରେ ରଖି ଯାଞ୍ଚ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ନେତୃତ୍ୱରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଡିସିପି ଆଉ ଅନ୍ୟ ବରିଷ୍ଠ ଅଧିକାରୀ ଜୋରଦାର ଚଢ଼ାଉ କରିଛନ୍ତି। ଏହି ଅବସରରେ କମିଶନର କହିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ଏଣିକି କୋଭିଡ କଟକଣା କଡ଼ାକଡ଼ି କରାଯିବ। ଭୁବନେଶ୍ୱର, କଟକରେ କୋଭିଡ କଟକଣା ଉଲ୍ଲଂଘନ ହେଉଥିବା ସ୍ଥାନ ଚିହ୍ନଟ କରାଯାଇଛି। ଆଗକୁ ଚଢ଼ାଉ ଜାରି ରହିବ। ମାସ୍କ ପିନ୍ଧିନଥିଲେ ଫାଇନ୍ କରାଯିବ ଆଉ ଭିଡ଼ ସ୍ଥାନରେ ସାମାଜିକ ଦୂରତା କଡ଼ାକଡ଼ି କରାଯିବ। ବାହାଘର ଭଳି ସାମାଜିକ କାର୍ଯ୍ୟକ୍ରମରେ ସରକାରୀ ଗାଇଡଲାଇନ୍ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। କରୋନା ଟିକା ପାଇଁ କେନ୍ଦ୍ର ସରକାରଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି ଏବଂ ଏ ସମ୍ପର୍କରେ ଆଉ ଏକ ଖବର ଆସିଛି, ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଏକ ଚିଠି ଲେଖିଛନ୍ତି। ତୁରନ୍ତ କେନ୍ଦ୍ର କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ମନ୍ତ୍ରୀ ନବ ଦାସ। ବର୍ତ୍ତମାନ ରାଜ୍ୟରେ ଟିକା ଅଭାବରୁ ଟିକାକରଣ ପ୍ରଭାବିତ ହୋଇଛି। ତେଣୁ ଓଡ଼ିଶାକୁ 10 ଦିନ ପାଇଁ ଆବଶ୍ୟକ 25 ଲକ୍ଷ କୋଭିସିଲ୍ଡ ଭ୍ୟାକ୍ସିନ୍ ଡୋଜ୍ ଯୋଗାଇ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସେ ଅନୁରୋଧ କରିଛନ୍ତି। ଏପ୍ରିଲ 7 ତାରିଖ ସୁଦ୍ଧା ଓଡ଼ିଶାରେ 5,34,000 କୋଭିସିଲ୍ଡ ଟିକା ମହଜୁଦ ରହିଛି। ଏହି ଟିକାରେ କେବଳ 2 ଦିନ ଟିକାକରଣ କରାଯାଇପାରିବ। ଏପ୍ରିଲ 9 ତାରିଖ ବେଳକୁ କୋଭିସିଲ୍ଡ ଟିକା ଆଉ ରାଜ୍ୟରେ ନଥିବ, ଯାହା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ସମୟକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟସ୍ଥଳୀଗୁଡ଼ିକରେ ମଧ୍ୟ ଟିକାକରଣ କେନ୍ଦ୍ର କରାଯାଇପାରିବ। ଏ ସମ୍ପର୍କରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏପ୍ରିଲ 11ରୁ ଏହି ଟିକାକରଣ କାର୍ଯ୍ୟକାରୀ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏନେଇ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି। 45 ବର୍ଷରୁ ଅଧିକ ବୟସର ଲୋକ ଯଦି କୌଣସି ସରକାରୀ ବା ବେସରକାରୀ ଅନୁଷ୍ଠାନରେ 100ରୁ ଅଧିକ ଅଛନ୍ତି, ତେବେ ସେହି ଅନୁଷ୍ଠାନରେ ଟିକାକରଣ କାର୍ଯ୍ୟ କରାଯାଇପାରିବ ବୋଲି ସୂଚନା ଦିଆଯାଇଛି। ଦେଶରେ ଗୋଟିଏ ଦିନରେ 1,15,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଜଙ୍ଗଲ ନିଆଁ ଭଳି କରୋନା ମାଡ଼ି ଚାଲିଛି, ହେଲେ ଦେଶରେ ଏବେ ନିର୍ବାଚନ ରାଲିରେ କରୋନା କଟକଣାର ବିରୋଧାଭାସ ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମହାମାରୀ ଭୂତାଣୁର ଭୟାବହତା ନେଇ ସଚେତନତା ଦେଉଛନ୍ତି, ସଚେତନ କରାଉଛନ୍ତି, ଅନ୍ୟପଟେ ପ୍ରଚାର ସଭା ରାଲିରେ କୋଭିଡ କଟକଣାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କିଛି ଦିନ ଭିତରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ପୁଡୁଚେରୀର ରାଲିରେ ସବୁ ରାଜନୈତିକ ଦଳର ଏକାଧିକ ପ୍ରଚାର ସଭାରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। ହେଲେ ସେଠାରେ ଅଧିକାଂଶ ଲୋକ ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତା କଥା କିଏ ପଚାରେ? ଦେଖିଲେ ଲାଗୁଛି ସତେ ଯେମିତି ରାଜନେତାଙ୍କ ରାଲିକୁ କରୋନା ଛୁଇଁ ପାରିବ ନାହିଁ। 4 ଦିନ ହେଲା ମାଓବାଦୀଙ୍କ କବ୍ଜାରେ ଅଛନ୍ତି କୋବ୍ରା କମାଣ୍ଡୋ ରାଜେଶ୍ୱର ସିଂ। କେମିତି ରାଜେଶ୍ୱରଙ୍କୁ କାବୁ କରିନେଲେ ମାଓବାଦୀ? ଦର୍ଶକ ବନ୍ଧୁ, ଏହା ଏକ ଲୋମହର୍ଷଣକାରୀ କାହାଣୀ। ଏ ସଂଘର୍ଷର କଥା ତାଙ୍କର ସାଥୀ ଯବାନ କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି। ଅତ୍ୟଧିକ ଗରମ ଆଉ ପାଣି ଅଭାବରୁ ଡିହାଇଡ୍ରେସନର ଶିକାର ହୋଇ ଜଙ୍ଗଲ ଭିତରେ ବିଶ୍ରାମ ନେଉଥିଲେ ରାଜେଶ୍ୱର। ଆଉ ଠିକ୍ ସେତିକି ବେଳେ ଚାରିପଟୁ ଘେରି ଯାଇଥିଲେ ମାଓବାଦୀ। କିନ୍ତୁ ରାକେଶ୍ୱରଙ୍କ ପାଖରେ ହତିଆର ନଥିବାରୁ ନକ୍ସଲମାନେ ତାଙ୍କୁ ଗୁଳି ନ କରି ଅପହରଣ କରିନେଇଛନ୍ତି।
ପିପିଲି ଉପନିର୍ବାଚନରେ ନିୟୋଜିତ ହେବେ 3 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ। ସେହିପରି 18 ପ୍ଲାଟୁନ୍ ଓଏସ୍ପି ଫୋର୍ସ ମୁତୟନ ହେବେ। ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପିପିଲି ଆଉ ଡେଲାଙ୍ଗ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି। ଡିଆଇଜି, ଏସ୍ପି ଆଉ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଅପରାଧ ଗତିବିଧି ଉପରେ ନଜର ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେହିପରି ଆବଶ୍ୟକ ସ୍ଥଳେ ଚଢ଼ାଉ ଜାରି ରଖିବା ପାଇଁ କୁହାଯାଇଛି। ପ୍ରଶାସନର ଏହି ପ୍ରସ୍ତୁତି ଭିତରେ ପିପିଲିରେ ଜୋରଦାର ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ବିଜେଡ଼ିର ମଙ୍ଗ ଧରିବେ ନବୀନ ଆଉ ଭର୍ଚୁଆଲ ମାଧ୍ୟମରେ ସେ ପ୍ରଚାର କରିବେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ରହିବ ବିଜେପି ପ୍ରଚାରର ମଙ୍ଗ। ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରର ରେମୁଣା ଥାନାରେ। ମନ୍ଦାରପୁର ଆଉ ନିଆବା ଗାଁର ଗୋଷ୍ଠୀ ସଂଘର୍ଷର ବିସ୍ଫୋରକ ରୂପ ରେମୁଣା ଥାନା ଭିତରେ ଦେଖିବା ପାଇଁ ମିଳିଛି। ଗୋଷ୍ଠୀ ସଂଘର୍ଷ ପରେ ଘର ଭଙ୍ଗାରୁଜାକୁ ନେଇ ଏତଲା ଦେବା ପାଇଁ ଥାନାକୁ ଯାଇଥିଲେ ମନ୍ଦାରପୁରର ଗୋଟିଏ ପରିବାର। ହେଲେ ଖବର ପାଇ ନିଆବାଗର ଶତାଧିକ ଲୋକ ଥାନାକୁ ଆସି ଥାନାରେ ଭଙ୍ଗାରୁଜା କରିବା ସହ ଅଭିଯୋଗକାରୀଙ୍କୁ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି। ନିୟମ କାନୁନର ଭୟ ଯେତେବେଳେ ନଥାଏ, ପୋଲିସକୁ ଯେତେବେଳେ ଦୁର୍ବୃତ୍ତ ଖାତିର କରନ୍ତିନି, ହୁଏତ ଠିକ୍ ସେତିକି ବେଳେ ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ। ଟିକା କୂଟନୀତିରେ ବେଜିଂକୁ ମାତ୍ ଦେଲା ନୂଆଦିଲ୍ଲୀ। କରୋନା ସଂକ୍ରମଣ ଭିତରେ ଦକ୍ଷିଣ ଆମେରିକୀୟ ଦେଶ ପାରାଗୁଏ ଚୀନ ଟିକା ବଦଳରେ ଭାରତର ଟିକାକୁ ଅଗ୍ରାଧିକାର ଦେଇଛି। ଏହାସହ ଭାରତରୁ ଟିକା ଆମଦାନୀ କରିଛି ପାରାଗୁଏ। ଏପରିକି ଭାରତ ସ୍ୱଦେଶୀ ଟିକା କୋଭାକ୍ସିନରେ ପାରାଗୁଏରେ ଲୋକଙ୍କୁ ଟିକାକରଣ କରାଯାଉଛି। ତାଇୱାନ ସହ ପାରାଗୁଏ ସମ୍ପର୍କ ଛିନ୍ନ କଲେ ଅଧିକରୁ ଅଧିକ କୋଭିଡ ଟିକା ଯୋଗାଇ ଦିଆଯିବ ବୋଲି ଚୀନ ସର୍ତ୍ତ ରଖିଥିଲା, କିନ୍ତୁ ଏହାକୁ ଖାତିର ନ କରି ଭାରତଠାରୁ ଟିକା ନେଇଛି ପାରାଗୁଏ। ରବି ଧାନ ସଂଗ୍ରହ ପାଇଁ ବଢ଼ିଲା ଚାଷୀ ନାମ ପଞ୍ଜୀକରଣର ସମୟସୀମା। ଆସନ୍ତା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଏହି ମିଆଦ ବୃଦ୍ଧି କରିଛନ୍ତି ସରକାର। ଚାଷୀମାନଙ୍କର ପଞ୍ଜୀକରଣ ସମୟସୀମା ଏପ୍ରିଲ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଏନେଇ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରବି ଧାନ ସଂଗ୍ରହ ହେଉଥିବା 17ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସୋସାଇଟି ଗୁଡ଼ିକରେ ଫର୍ମ ଡିଜିଟାଇଜେସନ ଅବଧି ଏପ୍ରିଲ 10 ତାରିଖରୁ 13 ତାରିଖ ଯାଏ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।